ଯନ୍ତ୍ରୀ ଓ ଠିକାଦାରଙ୍କର ମିଳିତ ମଧୁଚନ୍ଦ୍ରିକାରେ ବିଡ଼ିଓଙ୍କ ଆଖି ସାମ୍ନାରେ ନିମ୍ନମାନର କାମ କରି ଟଙ୍କା ଚଳୁ କରିଥିବା ଘଟଣା ସାମ୍ନାକୁ ଆସିଛି। ବିଡ଼ିଓଙ୍କ ନାକ ତଳେ ଏଭଳି ଦୁର୍ନୀତି ଚାଲିଛି, ତାହେଲେ ପଞ୍ଚାୟତ ଗୁଡ଼ିକରେ କିପରି ଲୋକଙ୍କୁ ଭୁଆଁ ବୁଲେଇ ନଥିବେ? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାରେ। ଉକ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପୁରୁଣା କୋଠାର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସେହି କୋଠା ବ୍ଲକ ଅଧ୍ୟକ୍ଷଙ୍କ ଅଫିସ ନିମନ୍ତେ ନିର୍ମାଣ କରାଯାଉଛି। ତାହାର ଅଟକଳ ମୂଲ୍ୟ ହେଲା 5 ଲକ୍ଷ ଟଙ୍କା, ଯେଉଁଥିରେ ଭାଙ୍ଗି ଯାଇଥିବା ପୁରୁଣା କାନ୍ଥକୁ ନୂତନ ଫ୍ଲାଏସ୍ ଇଟା ଦ୍ୱାରା ଯୋଡ଼ିବା, ନୂତନ ଟିଣ ଲଗାଇବା। କିନ୍ତୁ ଏଠାରେ ଲାଲ ଇଟା ବ୍ୟବହାର କରାଯାଇଛି ଏବଂ ଟିଣ ମଧ୍ୟ ଶସ୍ତା ଲଗାଯାଇଛି ଏବଂ କୋଠା କାମ ସମ୍ପୂର୍ଣ୍ଣ ନିମ୍ନମାନର କରାଯାଉଥିବାର ଦେଖିବାକୁ ମିଳିଛି। ଉକ୍ତ କାମରେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏବଂ ଉକ୍ତ କାମରେ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବାର ତାହା ଦେଖିବାକୁ ମିଳିଛି। ଏ ବିଷୟରେ ବିଡ଼ିଓଙ୍କୁ ପଚାରିବାରୁ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ବିଡ଼ିଓ ଲକ୍ଷ୍ମୀସାଗର ମାଝୀ କହିଛନ୍ତି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଶିଶୁ ଶ୍ରମିକ ନିୟୋଜିତ ହୋଇଥିବା କାର୍ଯ୍ୟକୁ ଦେଖିବା ପରେ ଜିଲ୍ଲା ଶ୍ରମିକ ଅଧିକାରୀ କଣ ପଦକ୍ଷେପ ନେଉଛନ୍ତି।
ଆପଣମାନଙ୍କ ନଲେଜରେ ମୁଁ ଏଇଟା ପାଇଲି, ଖବର ପାଇଲି ଯେ ଲେବର ଛୋଟ 18 ବର୍ଷରୁ କମ୍ କାମ କରୁଛନ୍ତି ବୋଲି, ତା ସହିତ ନିମ୍ନମାନର କାମ ହେଉଛି। ମୁଁ ସେଟାକୁ ନିହାତି ଇନକ୍ୱାରି କରିବି, କାହିଁକି ନା ଏଇଟା ହେବା କଥା ନୁହଁ ଆମ। ତାପରେ ଯେଉଁ ନିମ୍ନମାନର କଥା କହିଲେ ଆପଣ, ସେଟା ବି ମୁଁ ତଦାରଖ କରୁଛି। ଏଡବ୍ଲ୍ୟୁଙ୍କୁ ମୁଁ ପଠେଇକି ନିଜେ ବି ତଦାରଖ କରିବି, କାହିଁକି ସେ କାମଟା ନିମ୍ନମାନର ହେଉଛି। ନାଇଁ, ସେଇଟା ମୁଁ ବି ବହୁତ ଆମେ ଡିସ୍କସନ୍ କରିଛୁ। ଫ୍ଲାଇଆସ୍ର ଏଠି ମୋ ପାଖରେ ସେତେ ଏଠି ଫ୍ୟାକ୍ଟ୍ରି ନାହିଁ ପାଖାପାଖି ଇଏରେ, ସେଥିପାଇଁ କିଛି ଲାଲ ଇଟା ବି ୟୁଜ୍ କରୁଛନ୍ତି, ଯେଉଁଟା ଆମେ ଚେଷ୍ଟା କରୁଛୁ ଫ୍ଲାଇଆସ୍ରେ ଯେତେ ହେଇପାରିବ ସେଟା ଭଲ ଆମ ପାଇଁ। ନାଇଁ, ମୁଁ ବି ମୋ ନଲେଜରେ ତ ସେମିତି ନାହିଁ ହେଇଛି ପାଖାପାଖିରେ ଫ୍ଲାଇଆସ୍ର କେଉଁ ଫ୍ୟାକ୍ଟ୍ରି, କିନ୍ତୁ ଯଦି ସେମିତି ହେଇପାରିବ ଆମେ ସେଟାକୁ ଏନସିଓର କରିବୁ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।